ରାଜ୍ୟ ବିଜେପିରେ ନେତୃତ୍ୱ ସଙ୍କଟ। 2024 ସାଧାରଣ ନିର୍ବାଚନ ସହିତ ରାଜ୍ୟ ବିଧାନସଭା ନିର୍ବାଚନକୁ ବର୍ଷକରୁ ବି କମ୍ ସମୟ ରହିଥିବା ବେଳେ ବିଜେପିରେ ନେତୃତ୍ୱ ସଙ୍କଟ ତୀବ୍ର ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ଦଳର ମୁଖ୍ୟମନ୍ତ୍ରୀ ଚେହେରା କିଏ, ତାକୁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ କରୁନାହାନ୍ତି। ଫଳରେ ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଲାଣି। ଏଭଳି ପରିସ୍ଥିତିରେ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପିର ପ୍ରଦର୍ଶନ 2014 ଓ 2019 ନିର୍ବାଚନ ଅନୁରୂପ ହେବ କି ନାହିଁ, ତାକୁ ନେଇ ସନ୍ଦେହ ପ୍ରକାଶ କଲେଣି ରାଜନୀତି ସମୀକ୍ଷକ। ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ହେବାକୁ ଢେର ଦିନ ବିତିଗଲାଣି। ଏହାରି ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବା ସହିତ ଉକ୍ତ ଆସନରେ ବିଜେପି ପରାଜିତ ହେଲା। ତେବେ ଏହି ସମୟରେ ଦଳୀୟ କନ୍ଦଳ ପଦାରେ ପଡ଼ିଥିଲା। ମନମୋହନ ସଭାପତି ହେବା ଦଳର ଏକ ବଡ଼ ଗୋଷ୍ଠୀ ଚାହୁଁନଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ହାତରେ ଦଳର ମଙ୍ଗ ସିନା ଧରେଇଦେଲେ, ହେଲେ ସେ ଏବେ ତାଙ୍କର ନୂଆ ଟିମ୍ ଗଠନ କରିପାରୁନାହାନ୍ତି। ସାଙ୍ଗଠନିକ କାମରେ ଯୁଆଡ଼େ ଯାଉଛନ୍ତି, ଦଳର ଗୋଟିଏ ଗୋଷ୍ଠୀ ବରାବର ତାଙ୍କୁ ବିରୋଧ କରି ଆସୁଛି। ସେହିପରି ମନମୋହନ ସଭାପତି ହେବା ପରେ ଦଳରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାଟତି ବଢ଼ିଥିଲେ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ତାଙ୍କୁ ବିରୋଧ କରୁଛନ୍ତି। ତେବେ 2014 ଓ 2019 ନିର୍ବାଚନ ଭଳି ଏବେ ଧର୍ମେନ୍ଦ୍ରଙ୍କ ଦବଦବା ନାହିଁ। ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଆଉ ଚର୍ଚ୍ଚା କି ଆଲୋଚନା ମଧ୍ୟକୁ ଆସୁନାହିଁ। ତେବେ ଦଳରେ ଆଗଚଲା ହୋଇ ଆଉ ଜଣେ ଆତ୍ମଘୋଷିତ ମୁଖିଆ ହେଲେ ବୈଜୟନ୍ତ ପଣ୍ଡା। 2019ରେ ଲଜ୍ଜାଜନକ ଭାବେ ପରାଜିତ ହେବା ପରେ ସେ ଆଉ ତାଙ୍କ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା ମାଟି ମାଡ଼ିନାହାନ୍ତି। ମନେ ମନେ ସେ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଦାବି କରୁଥିବା ଦେଖାଗଲାଣି। ମୋଟାମୋଟି ଭାବେ ଦେଖିଲେ ଦଳରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ ସେ ନେଇ ସ୍ପଷ୍ଟ ନ କରିବା ଦର୍ଶାଉଛି ଯେ ରାଜ୍ୟ ବିଜେପିରେ ବାସ୍ତବରେ ନେତୃତ୍ୱ ସଙ୍କଟ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।